ଉପରେ ବସୁଛି କି ଏହି ପାଞ୍ଚଟି ପକ୍ଷୀ? ଦେଇଥାଏ ଅଶୁଭ ସଂକେତ। ଘର ଉପରେ ମାଡ଼ି ଆସିବ ବିପଦ। ଯଦି ଆପଣଙ୍କ ଛାତ ଉପରେ ବାରମ୍ବାର ପକ୍ଷୀମାନଙ୍କୁ ଦେଖୁଛନ୍ତି କିମ୍ବା ଏମାନଙ୍କ ସ୍ୱର ଶୁଣିବାକୁ ପାଉଛନ୍ତି, ତେବେ ଏହାକୁ ଆଦୌ ଅଣଦେଖା କରନ୍ତୁ ନାହିଁ। ଏହି ପକ୍ଷୀମାନେ ପରିବାର ମଧ୍ୟରେ ଆର୍ଥିକ ଅସୁବିଧା, ସ୍ୱାସ୍ଥ୍ୟ ସମସ୍ୟା କିମ୍ବା ଘରୋଇ ଅଶାନ୍ତିର ଚେତାବନୀ ଦେଇଥାଏ। ଏଭଳି ପରିସ୍ଥିତିରେ ସତର୍କତା ଅବଲମ୍ବନ କରିବା ଅତ୍ୟନ୍ତ ଜରୁରୀ। ବାସ୍ତୁ ଅନୁସାରେ ଘରର ଛାତକୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଯଦି କୌଣସି ପକ୍ଷୀ ବାରମ୍ବାର ଆସି ବୋବାଏ ଏବଂ ଛାତ ଉପରେ ବସେ, ତେବେ ଏହା ଘରର ଶକ୍ତିରେ ପରିବର୍ତ୍ତନକୁ ସୂଚିତ କରେ। କିଛି ପକ୍ଷୀ ନକାରାତ୍ମକ ଶକ୍ତିକୁ ଆକର୍ଷିତ କରନ୍ତି, ଯାହା ଅଶୁଭର ସଂକେତ ଦେଇଥାଏ। ଫଳରେ ପରିବାର ସଦସ୍ୟଙ୍କ ପାଇଁ ମାନସିକ ଚାପ, ସ୍ୱାସ୍ଥ୍ୟ ସମସ୍ୟା ଏବଂ ଆର୍ଥିକ କ୍ଷତିର କାରଣ ହୋଇଥାଏ। ଘରର ଛାତ ଉପରକୁ ବାରମ୍ବାର ଚିଲ ଆସିବାକୁ ବାସ୍ତୁ ଦୃଷ୍ଟିକୋଣରୁ ଅଶୁଭ ବୋଲି କୁହାଯାଏ। ଏହା ଆର୍ଥିକ ସଙ୍କଟ କିମ୍ବା ପରିବାରରେ କୌଣସି ଗୁରୁତର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସଂକେତ ଦେଇପାରେ। ବାସ୍ତୁ ବିଶେଷଜ୍ଞମାନଙ୍କ ମତ ଅନୁସାରେ ଚିଲର ଉପସ୍ଥିତି ଘରର ସକାରାତ୍ମକ ଶକ୍ତିକୁ ଦୁର୍ବଳ କରିଦିଏ। ସେହିପରି ଲଗାତାର ଚେମେଣି ଘରକୁ ଆସିବା ଏବଂ ବସା ବାନ୍ଧି ରହିବା ଅଶୁଭର ସଂକେତ ଦେଇଥାଏ। ବାସ୍ତୁଶାସ୍ତ୍ରରେ ଏହା ନକାରାତ୍ମକ ଶକ୍ତି ଏବଂ ଖରାପ ଶକ୍ତିର ପ୍ରତୀକ ବୋଲି ବିଶ୍ୱାସ କରାଯାଏ। ଏହାଦ୍ୱାରା ଘରେ କଳି, ଆର୍ଥିକ କ୍ଷତି ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଚିନ୍ତା ବଢ଼ାଇପାରେ। ରାତିରେ ପେଚା ଛାତ ଉପରେ ଆସି ବୋବାଇବା ଶୁଭ ନୁହେଁ, ବରଂ ଅଶୁଭ ବୋଲି ମନାଯାଏ। ପେଚା ଲକ୍ଷ୍ମୀଙ୍କ ବାହନ ବୋଲି ବିଶ୍ୱାସ କରାଯାଏ, କିନ୍ତୁ ଯଦି ଏହା ରାତିରେ ଆସିଥାଏ, ତେବେ ଏହା ପରିବାରରେ ସଙ୍କଟ ଏବଂ ଆର୍ଥିକ କ୍ଷତିର ସଂକେତ ଦିଏ। ସେହିପରି କୁଆ ସାଧାରଣତଃ ଅତିଥି ଆସିବାର ସଂକେତ ଦିଏ, କିନ୍ତୁ ଯଦି କୁଆ ଘରର ଦକ୍ଷିଣ କୋଣକୁ ମୁହଁ କରି ବସି ବୋବାଏ, ତେବେ ଏହାକୁ ଅଶୁଭ ବୋଲି କୁହାଯାଏ। ଏହାଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା ନଚେତ୍ ପରିବାର କଳିର ଆଶଙ୍କାକୁ ବଢ଼ାଇଥାଏ। କିଛି ପକ୍ଷୀ ଓଦା ସ୍ଥାନ ପ୍ରତି ଆକର୍ଷିତ ହୁଅନ୍ତି। ଯଦି ଆପଣ ଘରର ଛାତ କିମ୍ବା ବାଲକୋନିରେ ଓଦା ସ୍ଥାନ ଆସି ପକ୍ଷୀମାନେ ବସନ୍ତି, ତେବେ ଆପଣଙ୍କର ଘରର ବାସ୍ତୁଦୋଷ ଅଛି ବୋଲି ସୂଚାଇଥାଏ।